ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କର ଏହି ଜୁନ୍ ମାସରେ ଉତ୍ଥାନ ପତନରେ ପରିପୂର୍ଣ୍ଣ ହେବ। ତୁମ ଜୀବନରେ ତୁମକୁ କିଛି ବଡ଼ ନିଷ୍ପତ୍ତି ନେବାର ଅଛି। ବିଦେଶ ଭ୍ରମଣ ପାଇଁ ସୁଯୋଗ ରହିଛି। ବିଦେଶ ଭ୍ରମଣ ଯାଇପାରନ୍ତି। ଏହି ମାସରେ ଖର୍ଚ୍ଚ ଅଧିକ ହେବ, ତେଣୁ ଆପଣ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖନ୍ତୁ। ଆପଣ ସତର୍କତା ସହ ଚଳନ୍ତୁ। ଆପଣ ଏହି ମାସରେ ଟଙ୍କା ସଞ୍ଚୟ କରିବେ, ବିନିଯୋଗ କରିବେ କିମ୍ବା ବ୍ୟାଙ୍କର ଟଙ୍କା ଜମା କରିବେ। ଆପଣ ବ୍ୟାଙ୍କ ବାଲାନ୍ସକୁ ବଢ଼ାଇବେ। ପାରିବାରିକ ବିଷୟରେ ଆଲୋଚନା କରିବେ। ଏକ ନିର୍ଦ୍ଦିଷ୍ଟ ଜରୁରୀ ବିଷୟ ଉପରେ ନିଷ୍ପତ୍ତି ନେବେ। ଯେବେ ସମସ୍ତେ ଏକାଠି ହୁଅନ୍ତି, ପରିବାରରେ ଆନନ୍ଦର ବାତାବରଣ ସୃଷ୍ଟି ହୁଏ। ତୁମେ କ୍ରୋଧକୁ ନିୟନ୍ତ୍ରଣରେ ରଖିବା ଜରୁରୀ। କ୍ରୋଧକୁ ନିୟନ୍ତ୍ରଣ ହରାଇବା ଦ୍ୱାରା ସମ୍ପର୍କ ଖରାପ ହୋଇପାରେ। ଆପଣ ପ୍ରିୟଜନଙ୍କ ନିକଟତର ହେବେ। ଏହା ତୁମକୁ ଆନନ୍ଦ ଦେବ। ତୁମର ବୃତ୍ତିଗତ କ୍ଷେତ୍ରରେ ତୁମେ କଠିନ ପରିଶ୍ରମ କରିବ। ବ୍ୟବସାୟରେ ମାଲିକମାନଙ୍କ ଦ୍ୱାରା ବିସ୍ତାର କରିବ। ଆପଣଙ୍କ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଆପଣଙ୍କୁ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି ହୋଇପାରେ। ଛାତ୍ରମାନଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଏହି ମାସ ଦୁର୍ବଳ ହେବ। ତୁମର ରାଶି ମଙ୍ଗଳ ଆପଣଙ୍କ ସୁସ୍ଥ ରଖିବେ। ଆପଣଙ୍କ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଭୋଜନ ପ୍ରତି ଧ୍ୟାନ ଦିଅନ୍ତୁ। ଏହି ସମୟରେ ଆପଣଙ୍କ ସ୍ୱାସ୍ଥ୍ୟ ସମସ୍ୟାର ଉନ୍ନତି ହେବାର ସମ୍ଭାବନା ରହିଛି। ଏହି ମାସରେ କର୍ମକ୍ଷେତ୍ରରେ ଲାଭଦାୟକ ଫଳାଫଳ ପାଇବେ। ତୁମେ କଠିନ ପରିଶ୍ରମ କରିବ। ଆପଣଙ୍କ ବରିଷ୍ଠମାନେ ଆପଣଙ୍କୁ ସମର୍ଥନ କରିବେ। ତୁମର ପଦୋନ୍ନତିର ମଧ୍ୟ ହୋଇପାରେ। ଆପଣଙ୍କ ସହକର୍ମୀ ଆପଣଙ୍କୁ ସହାୟତା କରିବେ। ବ୍ୟବସାୟରେ ଉତ୍ତମ ସୁଯୋଗ ପାଇବେ। ଆପଣ ସଫଳତା ଆଡ଼କୁ ଗତି କରିବେ। ବିଚାର କରି କୌଣସି ନିଷ୍ପତ୍ତି ନିଅନ୍ତୁ। ପ୍ରେମ ସମ୍ପର୍କରେ ଏହି ମାସ ରୋମାଣ୍ଟିକ୍ ହେବ। ତୁମେ ସେମାନଙ୍କ ହୃଦୟକୁ ଜିତିବ। ତୁମର ବନ୍ଧନ ଅଧିକ ଶକ୍ତିଶାଳୀ ହେବ। ପରିବାର ସଦସ୍ୟମାନଙ୍କର ସମର୍ଥନ ମିଳିବ। ଭାଇ ଭଉଣୀମାନେ ଆପଣଙ୍କୁ ସହାୟତା କରିବେ, ଯାହା ପରିବାରରେ ଉନ୍ନତି ହେବ। ବିବାହିତ ଲୋକଙ୍କ ପାଇଁ ଏହି ମାସ ଅନୁକୂଳ ହେବ। ତୁମ ଜୀବନରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବ। ତୁମର ଦାମ୍ପତ୍ୟ ଜୀବନ ଆରାମରେ କଟିବ। ଆର୍ଥିକ ସ୍ଥିତିରେ ଏହି ମାସ ଉତ୍ଥାନ ପତନରେ ପରିପୂର୍ଣ୍ଣ ହେବ। ତୁମର ଖର୍ଚ୍ଚ ଏଭଳି ଅସ୍ଥିରତା ଦେଖାଯିବ। ତୁମର କ୍ୟାରିୟରରେ ବିକାଶ ହେବ। ଏହି ମାସ ପାରିବାରିକ ଦୃଷ୍ଟିକୋଣରୁ ଭଲ ହେବାର ସମ୍ଭାବନା ଅଛି। ଭାଇ ଭଉଣୀମାନେ ଆପଣଙ୍କୁ ସାହାଯ୍ୟ କରିବେ। ପ୍ରତିକାର: ସୂର୍ଯ୍ୟଙ୍କୁ ଆରାଧନା କରନ୍ତୁ, ଯୋଗାଭ୍ୟାସ କରନ୍ତୁ, ମନ୍ଦିରକୁ ଯାଆନ୍ତୁ, ଧାର୍ମିକ କାର୍ଯ୍ୟରେ ଯୋଗ ଦିଅନ୍ତୁ।